ପ୍ରତିରକ୍ଷା କ୍ଷେତ୍ରରେ ଭାରତର ଆଉ ଏକ ପଦକ୍ଷେପ। ଉଦ୍ଘାଟିତ ହେଲା କର୍ଣ୍ଣାଟକର ହାଲର ହେଲିକପ୍ଟର ଫ୍ୟାକ୍ଟ୍ରି। ଏହା ଏସିଆ ମହାଦେଶର ସବୁଠାରୁ ବଡ଼ ହେଲିକପ୍ଟର କାରଖାନା। ଏହାର ନାମ ଗ୍ରୀନଫିଲ୍ଡ ହେଲିକପ୍ଟର କାରଖାନା ରଖାଯାଇଛି। ଆଗାମୀ 20 ବର୍ଷରେ 1000ରୁ ଅଧିକ ହେଲିକପ୍ଟର ନିର୍ମାଣ କରିବାର ଲକ୍ଷ୍ୟ ରଖାଯାଇଛି। ପାଖାପାଖି 615 ଏକର ଅଞ୍ଚଳରେ ନିର୍ମାଣ ହୋଇଛି କାରଖାନା। ପ୍ରତ୍ୟେକ ବର୍ଷ 30 ହେଲିକପ୍ଟର ନିର୍ମାଣ କରିବାକୁ ରହିଛି ଯୋଜନା। ଫେବୃଆରୀ 6 ତଥା ସୋମବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କର୍ଣ୍ଣାଟକ ଗସ୍ତରେ ଯାଇ ଟୁମକୁରୁଠାରେ ଥିବା ହାଲ ହେଲିକପ୍ଟର କାରଖାନାକୁ ଉଦ୍ଘାଟନ କରିଛନ୍ତି। ଏହି କାରଖାନା ଦ୍ୱାରା ଦେଶରେ ହେଲିକପ୍ଟରର ନିର୍ମାଣ କ୍ଷମତା ବଢ଼ିବ। ପ୍ରଥମେ ଏଠାରେ ଲାଇଟ୍ ୟୁଟିଲିଟି ହେଲିକପ୍ଟର ନିର୍ମାଣ କରାଯିବ। ଏହା ସହ ସ୍ୱଦେଶୀ ଡିଜାଇନରେ ପ୍ରସ୍ତୁତ ତଥା 3 ଟନ୍ କ୍ୟାଟେଗୋରୀର ସିଙ୍ଗଲ ଇଞ୍ଜିନ୍ ହେଲିକପ୍ଟର। ଏହି ଫ୍ୟାକ୍ଟ୍ରି ଜରିଆରେ ପ୍ରତିରକ୍ଷା କ୍ଷେତ୍ରରେ ମେଡ୍ ଇନ୍ ଇଣ୍ଡିଆ ଅଭିଯାନକୁ ସଫଳତା ମିଳିବ। ଏହାଛଡ଼ା ହେଲିକପ୍ଟର ସହ ଜଡ଼ିତ ମରାମତିର କାମ ମଧ୍ୟ ଏଠାରେ ହୋଇପାରିବ। ଏଠାରେ ପ୍ରସ୍ତୁତ ହେବାକୁ ଥିବା ସିଭିଲ୍ ଲାଇଟ୍ ୟୁଟିଲିଟି ହେଲିକପ୍ଟରକୁ ବିଦେଶକୁ ରପ୍ତାନୀ କରାଯାଇପାରିବ। ବେଙ୍ଗାଲୁରୁରେ ପ୍ରଥମେ ହାଲ ଥିବା କାରଣରୁ ଏହି କାରଖାନାକୁ ଫାଇଦା ମିଳିବ। ଏହାଦ୍ୱାରା ଏରୋସ୍ପେସ୍ ମ୍ୟାନୁଫ୍ୟାକ୍ଚରିଂ ଇକୋସିଷ୍ଟମକୁ ଅଗ୍ରାଧିକାର ମିଳିବ। ଏଠାରେ ବିକାଶ ହେବା ଦ୍ୱାରା ସ୍କୁଲ, କଲେଜ, ଆଞ୍ଚଳିକ କ୍ଷେତ୍ରକୁ ମଧ୍ୟ ବିକଶିତ କରାଯାଇପାରିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ସେବା ବଢ଼ିବ। ସେହିଭଳି air traffic control, flying hangar, final assembly hangar, structure assembly hangar ଭଳି ସୁବିଧା ସହ କାରଖାନା କାର୍ଯ୍ୟ କରିବ। ଅତ୍ୟାଧୁନିକ ସାମଗ୍ରୀରେ ପୂରା କାରଖାନା ଦେଶବାସୀଙ୍କ ପାଇଁ ପ୍ରସ୍ତୁତ ହୋଇଛି। 2016ରେ ପ୍ରଧାନମନ୍ତ୍ରୀ ଏହାର ଶିଳାନ୍ୟାସ କରିଥିଲେ। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମ ବେଳେ ପ୍ରଧାନମନ୍ତ୍ରୀଙ୍କ ସହ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସେନା ଅଧିକାରୀ ଏବଂ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିଥିଲେ। Bureau report, News 8 Odia.